କାଶୀନଗର ଭାଇମାନେ, ଦାସୀ ନିଅ ଦାସୀ, ଦାସୀ ନିଅ ଦାସୀ, ଦାସୀ ନିଅ ଦାସୀ, ଦାସୀ ନେବ ଦାସୀ,
ସୁକୁଟା,
ଭାଇନା, ୟା ୟା ଢିସୁ।
ଆରେ ବନ୍ଦ କର ଢିସ ଢାସ। କିରେ, କାଶୀନଗର ହାଟ ଆଉ କେତେ ବାଟ ରହିଲା?
ଭାଇନା, ମତେ ବି କିଛି ଜଣା
ଓ ମୁଁ ଯାହା ଦେଖିଲିଣି, ଆଉ ସୁକୁଟା ମୁଁ ବି ଚାଲିପାରିବିନି। ଆରେ ବାହାରିଲେ ଚନ୍ଦା ବାବୁ, ପଛ ପଟେ ହେ ଗୋଟେ ଆବୁ, ବାହାରିଲେ ଚନ୍ଦା ବାବୁ। ଆରେ କାଶୀ ହାଟେ ମିଳିଲେ, ଦାସୀ ଗୋଟେ ଖୋଜିଲେ, ଦାସୀ ଗୋଟେ ଖୋଜିଲେ। ଘରକୁ ଫେରିଲେ ହେବ ଗାବୁ ଗାବୁ, ବାହାରିଲେ ଚନ୍ଦା ବାବୁ। ସୁକୁଟା,
ଭାଇନା, ୟା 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 ଢିସୁ।
ଆଉ ଚାଲି ଯା ଯା। ମୁଁ ଯାହା ଦେଖିଲି ଏଇ ସୁକୁଟା, ତୋତେ ମୁଁ ଆଣିକି ବଡ଼ ଭୁଲ କାମ ହେଲା।
ଭାଇନା। ନାଇଁ ଭାଇନା, ମୁଁ ବୁଦ୍ଧିଆ ନୁହଁ।
ହଁ, ତୋର ଖାଲି ବୁଦ୍ଧି ପଉଛି ବାହାରୁଛି। ହେଲା ସୁକୁଟା, ଚା ଯିବା ଆଗକୁ, ଟିକେ ଆଗକୁ ଯିବା, ଦେଖିବା, ହେଲେ ହେଲା, ନହେଲେ ନାହିଁ, ଆଉ କଣ।
ଯିବା ହାରି ଆଉ।
ଦାସୀ ନେବ ଦାସୀ, ଦାସୀ ନିଅ ଦାସୀ,
ଆରେ ସୁକୁଟା, ସୁକୁଟା,
ଭାଇନା।
କଣ ଶୁଣୁଛୁ ନା ନାହିଁ କିରେ?
ଭାଇନା, ଖାସି।
ଆମର ଦାସୀ ଦରକାର, ଖାସି କଣ ହବ?
ଭାଇନା, ଆଗରେ ମତେ ଖାସି ଖାସି ଶୁଭୁଛି।
ଶୁଭୁଛି?
ହଁ, ଖାସି ମାଉଁସ କଥା।
ଟିକେ ଭଲ କି କାନା।
ଦାସୀ ନିଅ ଦାସୀ,
ସୁକୁଟା,
ଭାଇନା, ପେଣ୍ଟ ଏଇନା ଆଉଥରେ ଫାଟିଥାନ୍ତା।
ମୁଁ ଯାହା ଦେଖିଲେ ଏଇ ତୁ ବାଟ ଯାକ ଫଟେଇ ଫଟେଇ ପଳେଇବୁ।
ଭାଇନା।
ସୁକୁଟା,
ଭାଇନା।
ଇଆଡ଼ା ହେଇଠି, ଆଉ ଟିକେ ଆଗକୁ ଯା, ଆବେ ଯା।
ଭାଇନା।
ଦାସୀ ନିଅ ଦାସୀ, ଦାସୀ ନିଅ ଦାସୀ,
ଆରେ ସୁକୁଟା, ଶଳା ହଜିଲା ବଳଦ ଖୋଜିଲା ଠେଇରେ।
ଦାସୀ ନିଅ ଦାସୀ।
ଭାଇନା, ଆଇୟା ୟା ଢିସୁ।
ହଁ, ତୋର ଏଇ ଢିସି ଢାସେ ମୋ ମୁଣ୍ଡ କିଛି କାମ କରୁନି। ଓ ବାବୁ,
ବାବୁ,
କଣ ବେପାର କରୁଛ?
ହଁ ଭାଇନା, ମୁଁ ଦାସୀ ବିକୁଛି।
ହଁ, ତୁମେ ଦାସୀ ବିକୁଛ ଟେ?
ହଁ ଭାଇନା,
ଆଉ ତାହେଲେ ହେଲା, ଆଉ କଣ।
ଏଇ ଦାସୀ।
ଏ ସୁକୁଟା,
ଢିସୁ।
ମୁଁ ଯାହା ଦେଖିଲିଣି ତୋର ବ୍ରାହ୍ମଣ କୂଳରେ ଜନ୍ମ ନ ହବାଟା ଭଲ ହେଇଥାନ୍ତା।
ଭାଇନା।
ଇଏ ବ୍ରାହ୍ମଣ କୂଳରେ ଜନ୍ମ ହେଇକି ବଡ଼ ଭୁଲ କଲୁ। ହଁ,
ଭାଇନା, ମୁଁ ତ ତାକୁ କହିଲି ଢିସୁ।
ଆଉ କଣ? ଆ ତୋର କେତେ ବୁଦ୍ଧି ନା
ମୁଁ ବୁଦ୍ଧିଆ ନୁହଁ।
ବୁଦ୍ଧିଆ ନୁହଁ, ତୁ ହଉଛୁ ଉଦିଆ। ଆଚ୍ଛା ବାବୁ,
ହଁ ଭାଇନା,
ଦାସୀ ବିକୁଛ?
ହଁ ଭାଇନା,
ଟିକେ ଦାସୀ ଟିକେ ଦେଖେଇଲ। ନାଇଁ, ତମ ଦାସୀ କାମ ଦାମ କରିପାରିବ ଟି? ମୋର ତା ମୋର ନିହାତି ଗୋଟେ ଦାସୀଟିଏ ଦରକାର ଆଉ।
ସବୁ କାମ କରିପାରିବ ଭାଇନା। ସବ୍ୟା, ଆସ ସବ୍ୟା। ଭାଇନା, ଏଇ ହେଉଛି ସେଇ ଦାସୀ ଭାଇନା।
ହଁ, ଆୟୁଷ୍ମାନ ଭବ ମା, ଆୟୁଷ୍ମାନ ଭବ। କିରେ ତୋ ଏ ଶୁକୁଟା, କିରେ ତୋର କଣ ହେଲା?
ଧନ ଚାପି ଦିଅ।
ଭାଇନା, କେତେ ସୁନ୍ଦରିଆଟେ
ହଁ, କିରେ ତୋର କଣ ଗଲା?
ଭାଇନା।
ତୁ କଣ ଚାଟିବୁ?
ମୁଁ ତ ବାଡୁଆ ହେଇକି ବାଡେଇ ହଉଛି, କରିଦଉନା।
କରିଦେବି।
ହଁ।
ମୁଁ ଯାହା ଦେଖିଲେ ସୁକୁଟା, ତୋ ମୁଣ୍ଡ ଆଉ କାମ କରିବନି।
ମୁଁ ବାହା ହେବି।
ଚୁପ୍ ବୋଲା, ବାହା ହବ ହେଇଠି। ସୁକୁଟା, ବାଟେ ବାଟେ ଚାରି ପଳେଇଆ।
କାହିଁକି?
ନା, ଇଏ ଦାସୀ ନୁହଁ, ସେ ତତେ ଦାସୀ ଭଳିଆ ଦଉଛି ଦେଖିଲେ।
ଆଉ
ଆରେ ସୁକୁଟା, କୋଉ ଦେଶର ରାଜା ରାଣୀ ଭଳିଆ ଦିଶୁଛନ୍ତି?
ମୋ ମା ଦାସୀ ନୁହଁ, ମୋ ମା ରାଣୀ।
ବାପା, ଆଉ ନୁହଁ।
ବୋଉ ରାଣୀ ଫାଣି ଆଇଲା ଏଠିକି।
ନାଇଁ ଭାଇନା, ମୁଁ ହେଉଛି କାଶୀ ନଗର ହାଟର ଜଣେ ଦାସୀ। ମୋ ସ୍ୱାମୀକୁ ଅର୍ଥ ଦେଇ ମତେ କିଣି ନିଅନ୍ତୁ ଭାଇନା। ମୋ ସ୍ୱାମୀକୁ ଅର୍ଥ ଦେଇ ମତେ କିଣି ନିଅନ୍ତୁ।
ଅରେ ସୁକୁଟା,
ଦୟା କରନ୍ତୁ ଭାଇନା, ଦୟା କରନ୍ତୁ।
ଆଚ୍ଛା ସୁକୁଟାରେ, ଏ ବାପା, ସେ ପିଲା କହିଲାନି ଇଏ କାଶୀନଗର ହାଟର ଦାସୀଟି।
ଭାଇନା, ଏ ଭାଇନା, ଇଏ ରାଣୀ ହଉ କି କାଣୀ ହଉ, ଆମର କଣ ଯାଉଛି?
ହଁ, ତୁ ଯାହା କହିଛୁ ସୁକୁଟା ଏଇଆ ଠିକ।
ଆମର ତ ଦାସୀ ଦରକାର।
କ'ଣ ମିଳୁଛି ବାପା? ସେ ଯାହା ହଉଛି ହଉଥାଉ, ଆମର କ'ଣ ମିଳୁଛି? ହଉ ଏ ବାବୁ, ତୋ ଦାସୀର ମୂଲ୍ୟଟା କେତେ ଟଙ୍କା କହିଲୁ ବାପା?
ଭାଇନା, ଆପଣ କଣ ଦାସୀ ନେବେ?
ହଁ, କ'ଣ ନେବି ମାନେ? ରେଟ୍ଟା ଯଦି ମୋତେ ପୋଷେଇଲା ତ ନେଲି, ନହେଲେ ନାହିଁ ବାପା, ଚାଲିଲି।
ଶୁଣ ହେ ବ୍ରାହ୍ମଣ, ମନ କାନ ଦେଇ ଯାହା କହୁଅଛି ମୁଇଁ। ଋଷିଙ୍କୁ ଦକ୍ଷିଣା ଦେବାର ନିମନ୍ତେ ପୁତ୍ର ବାରି ଯାବି କଇ। 500 ମୁଦ୍ରା ମୋର ଦରକାର, ଦିଅନ୍ତୁ ମତେ ବହନ।
ଯା ପଳେଇଆ, ଆଉ ଏଠି ରହିହବନି। ନାଇଁ ରେ ପୁଅ,
ଯେଉଁ କାମ ତୁମେ କହିବ ଅବଶ୍ୟ କରିବ ନାରୀର ତନ।
ନାଇଁ ରେ ସୁକୁଟା, ନା, ମୋ ମୁଣ୍ଡ କାମ କରୁନି। ଓ ସୁକୁଟା, ଭଲ,
ଭାଇନା,
ଭାଇନା, ଭାଇନା, ୟା this.
ତୁ ଭଲ ଉପକାର କରୁଛୁ। ଏ ଚୁପ୍! ସେ ପିଲା କ'ଣ କହିଲା ଯାଇନୁ?
ଦେଖି ଦେଖି କେତୁଟା ଆଙ୍ଗୁଠି ସେଇଟା।
ବାଟେ ବାଟେ ଚାରି ପଳେଇବା, କାହିଁ ଏଠି ରହିବନି ବାପା। ଆ ବୁଝିଲୁ ବାବା, ତୁ ଯୋଉ କଥାଟି କହିଲୁ 500 ସ୍ୱର୍ଣ୍ଣ ମୁଦ୍ରା, ଧନ ମୋ ପାଖରେ ସେତକ ନାହିଁ।
ଭାଇନା, ଭାଇନା,
କାହିଁକି ତୋ ମନ ଦୁଃଖ ହବ ବାପା? ବାଟରେ କୋଉଠି ବିକ୍ରି କରିଦେବୁ।
ଏ ଭାଇନା,
ଆମେ ଯାଉଛୁ ବାପା, ନେଇ ହବନି ବାପା, କାହିଁ ଏଠି ଗୋଟେ ଆମେ ସେ ପିଲା ହାତରେ।
ମତେ ତ ସରେ ଆମ୍ବୁଲ ଦଉଛ, ୟାଙ୍କୁ ପଞ୍ଚୁଟା ସତ ଦେଇଦେଲ।
ହଉ, ଆଉ କୁଆଡ଼ୁ ଆଣିବି କହୁନୁ? ହଉ ସୁକୁଟା, ଆଜି ଆ।
ଭାଇନା, ମତେ ଦୟା କରନ୍ତୁ ଭାଇନା, ଆମକୁ ଦୟା କରନ୍ତୁ ଭାଇନା।
ଦୟା ମରିଗଲାଣି।
ଆପଣ ଆଉ କେତେ ମୁଦ୍ରା ଦେବାକୁ ଚାହୁଁଛନ୍ତି ଭାଇନା?
ମା, ଯଦି କହୁଛ ତମ ମନ ମାନିଲେ ଦବ, ଆସିବ, ନହେଲେ ନା। 200 ସ୍ୱର୍ଣ୍ଣ ମୁଦ୍ରାଟି ଦେବି ମା, ଆଉ ବେଶୀ ଅଧିକ ଦେଇପାରିବିନି, ମୋ ପାଖରେ ସେତିକି ଅଛି।
ସ୍ୱାମୀ, ଏତିକରି ରାଜି ହୋଇଯାଆନ୍ତୁ ସ୍ୱାମୀ। ଆଉ 300 ମୁଦ୍ରା କେଉଁଠାରୁ ଆଣି ମହର୍ଷିଙ୍କ ଦାନର ଦକ୍ଷିଣା ପୂରଣ କରିଦେବେ? କେଜାଣି ଏ ବ୍ରାହ୍ମଣ ଏଠାରୁ ଗଲା ପରେ ମତେ ଆଉ କେହି କିଣିବେ କି ନାହିଁ। ଦିଅନ୍ତୁ ଭାଇନା, ମୋ ସ୍ୱାମୀକୁ ଅର୍ଥ ଦିଅନ୍ତୁ,
ହଁ ସୁକୁଟା,
ମତେ କିଣି ନିଅନ୍ତୁ ଭାଇନା, ମତେ କିଣି ଦିଅନ୍ତୁ।
ହଉ ଠିକ ଅଛି ସୁକୁଟା, ଖାଲି ସେମିତି ହେଲେ ହବନି, ସବୁ ଅଡ଼ୁଆଟା ଚୁପେଇକି ନେବା ନା। ଆଉ
କିପରି ଆଇଲାଣି ଭାଇନା ସିଏ?
ହେ ଦେଖ ମା, ବିଧିମତ ଭାବରେ କାମ କରିପାରିବୁ ତ?
ହଁ ଭାଇନା।
ମୋ ବ୍ରାହ୍ମଣିଆଣିଟା ହେଉଛି ମହାନ କାଣ୍ଡ, ମାନେ ସେ କଣ୍ଟା ବାଡ଼ରେ ନୁଗା ନଗେଇକି କଳି ନଗେଇବା ଲୋକ। ଖାଇବା ପିଇବା ସେମିତି ଭଲ ଦବନି। ଯାଇ ଏତକ ସମ୍ଭାଳି ପାରିବୁ ବୋଇଲେ ଚାଲ ମା, ନହେଲେ କାହିଁ ଏ ଚନ୍ଦା ଗୋସାଇ ଉପରେ କି ନିଶ୍ୱାସ ପକେଇବୁ, ମୁଁ ବଡ଼ ହଇରାଣ ହେବି।
ଭାଇନା, ଯାହା ଖାଇବାକୁ ଦେବେ ଚଳେଇ ନବୁ।
ଆଉ ତାହେଲେ ହେଲା ଆଉ କ'ଣ? ଆଉ ପିଲା ଯେତେବେଳେ ମଙ୍ଗିଲାଣି ତାହେଲେ ହଉ ସୁକୁଟା, ହଁ କିଛି କଥା ନା, ଦେ।
ଚାରେ ରୋହିତ, ତୁ ବି ମୋ ସହିତ ଯା।
ହଁ ଦେ, ଯା। ଯା, ଦେ ଦେ ଯା। ବାପା ଭଲ କି ଗଣିକି ରଖ, ଗଣିକି ରଖ।
ଏ ୟା ୟା
ଏ ସୁକୁଟା,
ଏ ନିଏ ପଇସା, ଚକିଲେଟ ଖାଇବୁନି ବାଟରେ, ପଇସା ସରିଯିବ।
ଚାରେ ରୋହିତ, ତୁ ବି ମୋ ସହିତ ଚାଲ।
ଆରେ ସୁକୁଟା, ଏ ର ର ର ର ର।
ଇଏ କୁଆଡେ? ଇଏ କଣ ପାନିଆ ସାଙ୍ଗରେ ଡିଙ୍ଗା ଫ୍ରି?
ଆରେ ମୁଁ ସେଇ କଥା ଭାବିଲି। ଆଚ୍ଛା ସୁକୁଟା, କାମ ଅଛି, କାମ ଅଛି, କାମ ଅଛି।
ମୋର ଡିଙ୍ଗା ଅଛି।
ଭାଇନା, ଇଏ ମୋ ପୁଅ ରୋହିତ।
ତୁ ଜାଣିନୁ ଆଉ ବ୍ରାହ୍ମଣ ଲୋକ।
ଭାଇନା, ମୋ ପୁଅକୁ ମୋ ସାଙ୍ଗରେ ନବା ପାଇଁ ଅନୁମତି ଦିଅନ୍ତୁ ଭାଇନା।
ଏ ଭାଇନା, ଇଏ ୟା ପୁଅ ହୁଅନ୍ତାନି, କଣ ଗାଁ ବାଲାଙ୍କ ପୁଅ ହୁଅନ୍ତା ନା ମୋ ପୁଅ ହୁଅନ୍ତା?
ଓ ହେ ସୁକୁଟା,
ଭାଇନା, ଛୋଟ ପିଲା, ତା ପିତା ପାଖେ କଣ ରହିପାରିବ? ମୁଁ ରୋହିତ ବିନା ମୁଁ ବଞ୍ଚି ପାରିବିନି ଭାଇନା, ଦୟା କରନ୍ତୁ, ମୋ ପୁଅକୁ ମୋ ସାଙ୍ଗରେ ନିଅନ୍ତୁ ଭାଇନା।
ହଉ ହେଲା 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 ମା, ଉଠ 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 ଉଠ। ହଉ ନବା ନବା ମା ନବା। ଜାଣିଲୁ ସୁକୁଟା, ଇଏ ପିଲା ଗଲେ ଆମ ଠାକୁର ଘରକୁ ଫୁଲ ଆଣିବ।
ଭାଇନା।
ବ୍ରାହ୍ମଣୀ ଆଣି ଯୁଆଡ଼େ ପଠେଇବ ପିଲା କାମ କରିବ, ନେଇଯିବା, କିଛି ଅସୁବିଧା ନାହିଁ। କ'ଣ ଆରେ ବ୍ରାହ୍ମଣିଆ ଲୋକ, ଆଉ କ'ଣ ଏ ପିଲା କେତେ ଖାଇଦେବ କି? ଆଉ ହେଲା ଯିବ ମା, ଚାଲ, ଆଉ କାହିଁ ଡେରି କରୁଛ, ଚାଲ ଯିବା ଚାଲ।
ଏ ସବ୍ୟା, ତମେ ମତେ ଛାଡ଼ି ଯାଆନି ସବ୍ୟା।
ସ୍ୱାମୀ,
ତମେ ମତେ ଏକା କରି ଛାଡ଼ି ଯାଆନି ସବ୍ୟା।
ଆମେ ଯଦି ନ ଯିବୁ ତାହେଲେ ମହର୍ଷିଙ୍କ ଦାନର ଦିଗୁଣା କିପରି ପୂରଣ ହେବ କହିଲେ ସ୍ୱାମୀ? ଆମେ ଯାଉଛୁ ସ୍ୱାମୀ, ଆମ ମା ପୁଅକୁ ଭୁଲି ଯିବେନି, ନିଜର ଯତ୍ନ ନେବେ ସ୍ୱାମୀ। ଗଲାବେଳେ ଆମ ପ୍ରଣାମ ଗ୍ରହଣ କର।
ହଉ ଚାଲ ସୁକୁଟା।
ନାଇଁ ସବ୍ୟା, ମତେ ଛାଡ଼ିକି ଯାଆନି ସବ୍ୟା।
ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। କିଏ କହୁଥିଲା ରାମ ସୀତା ପରି, ଆଉ କିଏ କହୁଥିଲା ଚନ୍ଦ୍ର ଚତୁରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା ପୁରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁଙ୍କୁ ଦେଖି ମନ ଯାଉଥିଲା